ଆଜି କରଞ୍ଜିଆ ମିଳନ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ଏବଂ ଶ୍ରମ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ସିଦ୍ଧାର୍ଥ ବେଉରା, କେବିକେର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଦୀପକ ମହାନ୍ତି, ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଶ୍ରୀନିବାସ ପୃଷ୍ଟି, କୃଷି ଯନ୍ତ୍ରପାତି ମେଳାର ଆବାହକ ତଥା କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଶୁ ଚାନ୍ଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାସଦା, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରଣ୍ଡି, କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ତପନ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉପଖଣ୍ଡର ପାଞ୍ଚଟି ବ୍ଲକର ଅଗ୍ରଣୀ ଚାଷୀଙ୍କୁ ମନ୍ତ୍ରୀ ସମ୍ମାନିତ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ଭଲ ଗୋଟେ ପ୍ଲାଟଫର୍ମ ଏବଂ ମେଳା ହେଇଛି। 30ରୁ 75 ଭାଗ ପର୍ଯ୍ୟନ୍ତ ସବସିଡ଼ି ଅଛି। ଚାଷୀ ଭାଇମାନେ ଫାଇଦା ଉଠାଇ ନେବା କଥା। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର 2036 ପ୍ରତ୍ୟେକ ଚାଷୀ ଦୁଇ ଗୁଣରୁ ତିନି ଗୁଣ ଆୟ ହେବା କଥା। ବିଗତ ଦିନ
ଉଦ୍ଦେଶ୍ୟ ହେଉଛି ଚାଷୀମାନେ କେମିତି ଅଳ୍ପ ଦାମରେ ସେମାନେ କେମିତି ଯନ୍ତ୍ରପାତି ପାଇପାରିବେ ସବସିଡ଼ିରେ ଏବଂ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଯେଉଁ ବ୍ୟବସ୍ଥା କରିଛନ୍ତି ଡିପାର୍ଟମେଣ୍ଟ, ସେଟାକୁ ମୁଁ ସାଧୁବାଦ ଜଣାଉଛି। କାହିଁକି ଜଣେ କିଣିବା ପାଇଁ ଗଲେ ଗୋଟିଏ ଜାଗାରେ ପାଇପାରିବ ନାହିଁ। ଦୋକାନକୁ ଗଲେ ବି ଗୋଟିଏ ଜାଗାରେ ଗୋଟିଏ ପ୍ରକାର। ତେଣୁ ଏଇଟା ଏମିତି ସୁବିଧା କରିଛନ୍ତି, ଗୋଟିଏ ଜାଗାରେ ସବୁ ପ୍ରକାରର ଏଠି ଆଭେଲେବଲ୍।